ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବାବଦକୁ ଚାଉଳ ଓ ଟଙ୍କା ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ହେଲେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ବୁରୋଡିହି ସ୍କୁଲରେ ଏହାର ବ୍ୟତିକ୍ରମ ହୋଇଥିବା ଅଭିଯୋଗ ଆସିଛି। 28 ଜଣ ପିଲାଙ୍କ ୨ବର୍ଷର ମଧ୍ୟାହ୍ନ ଭୋଜନ ଚାଉଳ ଓ ଟଙ୍କା ପ୍ରଧାନ ଶିକ୍ଷକ ହଡ଼ପ କରିଥିବା ଅଭିଭାବକ ଅଭିଯୋଗ ଆଣିଛନ୍ତି। ଏନେଇ ସେମାନେ ବିଇଓଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମଧ୍ୟାହ୍ନ ଭୋଜନ ଯେନ୍ ଛୁଆମାନଙ୍କର ପଢ଼ୁଛନ୍, ଛୁଆମାନଙ୍କର 12 କେଜି ଏବଂ 7 କେଜି 800 ଗ୍ରାମ ପାଇଛନ୍ ବେଲେ ପଇସା ଆମର 600 ଟଙ୍କା ପାଇଛନ୍। ବାକି ପଇସା କାହିଁ ଗଲା ଯେ ଛୁଆମାନେ ଏଖେନ୍ ଯାଇ ବି ପାଇନାହିଁ। ବିଓ ଅଫିସ୍ ଯାଇକିରି ବିଓ ସାର୍କୁ ଆଜ ଆମେ ଅଭିଯୋଗ ଜଣେଇଛୁଁ।
ସମସ୍ୟା ହେଇଛେ ଇ କୋଭିଡ଼ ବେଳ ସେ ଖାଦ୍ୟ ମିଲବାର କଥା ଛୁଆମାନଙ୍କର, ସେ ଖାଦ୍ୟକେ ମାଷ୍ଟର ହେଡ଼ମାଷ୍ଟର ଆଦି ଦୁଇ ଚାପ କରି ଦେଇଛନ୍। ପଢ଼ା ବି ଆଜ୍ଞା ସ୍କୁଲରେ ମୋଟେ ଭଲ୍ ହେବାର୍ ନି। ଆଜ ଯାକ ନି ମିଲଲା ବେଲେ ଆମେ ଇଏ ବି ଅଫିସ୍ ଯାଇକିରି ଆଜ୍ଞାଙ୍କୁ କମ୍ପ୍ଲେନ୍ ଦେଇକିରି ଆଇଛୁଁ।
ପ୍ରତି ପିଲା ପିଛା 19 କେଜି 500 ଗ୍ରାମ ଚାଉଳ ଓ 600 ଟଙ୍କା ହଡ଼ପ ହୋଇଛି। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଛନ୍ତି, କୋଭିଡ ହୋଇଥିଲା ବୋଲି ଛାତ୍ରଛାତ୍ରୀଙ୍କୁ ଚାଉଳ ଓ ଟଙ୍କା ଦେଇପାରିନାହିଁ, ଶୀଘ୍ର ପ୍ରଦାନ କରାଯିବ। ସେପଟେ ଘଟଣାର ତଦନ୍ତ କରାଯିବ ଓ ଅଭିଯୋଗ ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁଚିଣ୍ଡା ବିଇଓ କହିଛନ୍ତି।
ଆଜ୍ଞା, କୋଭିଡ଼ ହେଇଥିଲା, ମୁଇଁ ସେତେବେଳେ ମୋର ସିରିୟସ୍ ଥିଲା, ମୁଇଁ ଦେଇନି ପାରି, କିନ୍ତୁ ଦେବାର୍ କମିଟିକେ ଡକେଇ ଦେଇଛେଁ, ଆମର୍ ଗାର୍ଡ଼ିଆନ୍କେ ଡକେଇ ଦେଇଛେଁ ଆଉ ଦେଇଦେବି। ମୋର୍ ତ ଷ୍ଟକ୍ ଠିକ୍ ଅଛେ ଆଉ ମୋର୍ ନିଲମ୍ବିତ ହେବାର୍ ଚାନ୍ସ ନିନ, ଆଉ ରାଇସ୍ ଆଉ କୁକିଂ କଷ୍ଟ ମୋର୍ ଏଭେଲେବୁଲ୍ ଅଛି, ଯେତେ ଖାତା ମାଗୁଛି।
ମଧ୍ୟାହ୍ନ ଭୋଜନ ବାବଦରେ ଏକ ଅଭିଯୋଗ ପତ୍ର ହସ୍ତଗତ ହେଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଚୂଡ଼ାମଣି ପୃଷେଠୀଙ୍କୁ ପ୍ରଥମତଃ ସସ୍ପେଣ୍ଡ କରାଯିବ, ତାପରେ ତଦନ୍ତ କରି ଆଉ ମେଜର ପେନାଲ୍ଟି ଯେଉଁଟା ବ୍ୟବସ୍ଥା ଅଛି ତାହା କରାଯିବ ଏବଂ ପିଲାମାନଙ୍କର ହିତାଧିକାରୀମାନଙ୍କର କୁକିଂ କଷ୍ଟ ଏବଂ ଚାଉଳ ଏହା 7 ଦିନ ଭିତରେ ତାଙ୍କର ବାପା ମାଆକୁ ଦିଆଯିବ।
ବୁରୋଡିହି ସ୍କୁଲରେ ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ ଅଭିଯୋଗ ନେଇ ତନାଘନା ଆରମ୍ଭ ହୋଇଛି। କୁଚିଣ୍ଡାରୁ ଲିପନ ଚାନ୍ଦ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।